ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ଦିଲ୍ଲୀପ କୁମାର ପଲାଇ ଆପଣଙ୍କ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜଗତନାଥ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ସୁନ୍ଦର ଟପିକ୍, ଯାହାର ନାଁ ହେଲା ଆମେ ଆମ ଜୀବନର ମୂଲ୍ୟବୋଧ କିପରି ବୁଝିବା, how to know our value. ବନ୍ଧୁଗଣ, ଏହି ଟପିକ୍ଟା ଆପଣଙ୍କୁ ନିଶ୍ଚୟ ଇଣ୍ଟରେଷ୍ଟିଂ ଲାଗିବ ଆଉ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ବନ୍ଧୁଗଣ, ଏହି ଆମ ଯେଉଁ ଜୀବନର ମୂଲ୍ୟବୋଧ ବା ଆମ ଜୀବନର ଭ୍ୟାଲ୍ୟୁ ଆମେ କେମିତି ଜାଣିଥାଉ? ଆପଣ କହିବେ, ଲୋକମାନେ ଆମକୁ ଯେମିତି କିଛି ଭାବନ୍ତି ବା କହନ୍ତି, ସେ ଅନୁସାରେ ଆମ ଜୀବନର ମୂଲ୍ୟବୋଧ ଆମେ ଜାଣିପାରିଥାଉ। ଠିକ୍ କହିଲି ନା? ଏହା ନିଶ୍ଚୟ ଆପଣ ଆମର ସମସ୍ତଙ୍କର ପ୍ରାୟ ଅଭିଜ୍ଞତା। ଠିକ୍ ଅଛି, ତାହେଲେ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଆଉ ସେହି ଉଦାହରଣ ପରେ ଆପଣ କହିବେ ସେହି ଲୋକ ଯାହାଙ୍କ ପାଖରେ ଆମେ ନିଜର ଭ୍ୟାଲ୍ୟୁକୁ ଜାଣିପାରିବା ବୋଲି ଭାବୁଛେ ଆଉ ସେମାନଙ୍କର ଦୃଷ୍ଟିରେ ଆମେ ଆମ ନିଜର ଭ୍ୟାଲ୍ୟୁକୁ ଆକଳନ କରି ବସୁଛେ, ତାହେଲେ ଏହି ଏକ୍ଜାମ୍ପଲ୍ ପରେ ନିଶ୍ଚୟ ବୁଝିପାରିବା। ଏକ୍ଜାମ୍ପଲ୍ଟା ହେଉଛି, ଯେତେବେଳେ ଆମେ ଚା ପିଉଥାନ୍ତି, ରାଇଟ୍? ଯଦି ମାଛିଟେ ପଡ଼ିଯାଏ ଆମେ କ'ଣ କରନ୍ତି? ମାଛିକୁ କାଢ଼ିକି ଚାହା ପିଅନ୍ତି ନା ଚାହାକୁ ଫିଙ୍ଗି ଦିଅନ୍ତି? ଆପଣମାନେ ନିଶ୍ଚୟ କହିବେ ଆମେ ଚାହାକୁ ଫିଙ୍ଗି ଦେଉ, ହଁ ନା? ୟେସ୍। ତାହେଲେ ଏଠି ଆମେ କ'ଣ କଲେ? ଚାକୁ ଭ୍ୟାଲ୍ୟୁ ଦେଲେ ନାହିଁ, ଚାକୁ ମୂଲ୍ୟବୋଧ ଦେଲେ ନାହିଁ। ଠିକ୍ ଅଛି, ସବୁ ଫିଙ୍ଗିଦେଲେ। ତାପରେ କିନ୍ତୁ ମାଛିଟି ପଡ଼ିଥିଲା, ମନେ ରଖନ୍ତୁ ସେହି କଥା। ପୁଣି ଯଦି ଗୋଟେ ମାଛି ଆମର ଗୋଟେ ବଡ଼ ଘିଅ ଡବା ଉପରେ ପଡ଼େ, ଘିଅ ଭିତରେ ପଡ଼େ, କ'ଣ କରନ୍ତି ଆମେ? ଘିଅକୁ ଫିଙ୍ଗି ଦିଅନ୍ତି ନା ମାଛିକୁ ଫିଙ୍ଗି ଦିଅନ୍ତି? ଆପଣ ନିଶ୍ଚୟ କହିବେ ଆମେ ମାଛିକୁ ଫିଙ୍ଗି ଦେଉ। ତାହେଲେ ଏଥିରୁ କ'ଣ ବୁଝିଲେ? ସେହି ମୂଲ୍ୟବୋଧ, ଚାରେ ମାଛି ପଡ଼ିଲା ଚାକୁ ଫିଙ୍ଗିଲେ, ଘିଅରେ ମାଛି ପଡ଼ିଲା ମାଛିକୁ ଫିଙ୍ଗିଲେ। ତାହେଲେ ଏଥିରୁ କ'ଣ ଜଣାପଡ଼ୁଛି? ଲୋକ ବା ଅନ୍ୟମାନେ କେତେବେଳେ କାହାକୁ କେମିତି ଭ୍ୟାଲ୍ୟୁ ଦିଅନ୍ତି କୌଣସି ଭରସା ନାହିଁ, ସବୁ ଡିପେଣ୍ଡ କରୁଛି ସିଚୁଏସନ୍ ଉପରେ। ତେଣୁ ଆମେ ଏହି ସବୁ କଥାକୁ, ଆମର ନିଜର ଭ୍ୟାଲ୍ୟୁକୁ ଲୋକମାନେ କେମିତି କ'ଣ ଦେଖନ୍ତି ତାକୁ ନ ଭାବି ଆମ ନିଜର ଉନ୍ନତି ପଥରେ ଆଗେଇ ଚାଲିବା। ଆଉ ଆମକୁ ଯିଏ ମୂଲ୍ୟବୋଧ ଦିଅନ୍ତି ନାହିଁ ବୋଲି ଆମେ ଭାବୁଛେ, ତାଙ୍କ ଆଗରେ ଆମେ ଖୁସି ରହିବା। ଆଉ ଏଇଟା ହେଉଛି ହିଁ ଜୀବନର ମୂଲ୍ୟବୋଧ। ନିଶ୍ଚୟ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ ଆପଣଙ୍କୁ। ଆଉ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓ ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you so much. Jay Jagannath.